ମିଥୁନ ରାଶିମାନଙ୍କ ପାଇଁ ଏହି ସପ୍ତାହ କିପରି ଯିବ 13ରୁ 21 ଜୁଲାଇ, ଚାଲନ୍ତୁ ଜାଣିବା। ତ ମିଥୁନ ରାଶିମାନଙ୍କ ପାଇଁ ଏହି ସପ୍ତାହ ସୂର୍ଯ୍ୟ ଓ ବୁଧଙ୍କର ଯୁକ୍ତି ରହୁଛି। ତ ସପ୍ତାହର ମଧ୍ୟରେ ମଧ୍ୟ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ରହୁଛି, ଯାହାକି ଆପଣଙ୍କର ବୁଧାଦିତ୍ୟ ଯୋଗ ସହିତ ଭଦ୍ର ରାଜଯୋଗ ମଧ୍ୟ ରହୁଛି, ଯାହାକି ଏହି ସପ୍ତାହରେ ଏହି ଫାଇଦା ଆପଣ ଉଠାଇ ପାରିବେ। ତ ନୌକରି ଜବ୍ ଯେଉଁମାନେ ବି କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଅବସର ନେଇ ଆସୁଛି ଏହି ସପ୍ତାହରେ। ଆର୍ଥିକ ପକ୍ଷ ଆପଣଙ୍କ ସବଳ ହେବ। ଏହି ସମୟରେ ସୁଖ ସୁବିଧାରେ ବୃଦ୍ଧି ଆସିବ। ତ ବୁଧାଦିତ୍ୟ ଯୋଗର ପ୍ରଭାବ ରହୁଛି, ଭଦ୍ରା ଯୋଗ ମଧ୍ୟ ରହୁଛି। ତ ଏହି ସମୟରେ କୌଣସି ଖବର ମିଳିପାରେ, ଯାହାକୁ ଆପଣ ଲମ୍ବା ସମୟରୁ ଇନ୍ତଜାର କରିଥିଲେ ବା ଆପଣ ଶୁଣିବା ପାଇଁ ଚାହୁଁଥିଲେ ବା ଏହି କାର୍ଯ୍ୟ ପୁରା ହେଉ ବୋଲି ଆପଣଙ୍କର ୱିଶ୍ ଥିଲା। ତ ସପ୍ତାହର ମଧ୍ୟରେ କିଛି ନୂଆ କାରବାର ପାଇଁ ଯଦି ଆରମ୍ଭ କରୁଛନ୍ତି, ଧନ ଖର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସେଥିରୁ ଭଲ ଭଲ ରେଜଲ୍ଟ ମିଳିବ। ତ ସପ୍ତାହର ଆର୍ଥିକ ଦୃଷ୍ଟିରୁ ପରିଣାମ ମେଲାଜୁଲା ରହିବ, ଆୟ ମଧ୍ୟ ହେବ, ଖର୍ଚ୍ଚରେ ମଧ୍ୟ ରହିବ। ତ ଆପଣଙ୍କର ଏହି ସମୟରେ ଯାତ୍ରା ମଧ୍ୟ ଏହି ସପ୍ତାହରେ କରିବାକୁ ପଡ଼ିପାରେ। ଏହି ସମୟରେ ସମ୍ପର୍କର ସୂତ୍ର ବିସ୍ତାର ହେବା, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବଢ଼ିପାରେ ଏହି ସମୟରେ। ତ ଆପଣଙ୍କୁ ଲାଭଦାୟକ ଅବସର ମଧ୍ୟ ଏହି ସମୟରେ ପ୍ରାପ୍ତ ହେବ। ଦେଖନ୍ତୁ, ଏହି ସପ୍ତାହରେ ଆପଣଙ୍କୁ ବିଶେଷ ଲାଭ ମିଳୁଛି। ଅପରଚ୍ୟୁନିଟି ଆପଣଙ୍କୁ କର୍ମକ୍ଷେତ୍ରରେ ଯେଉଁମାନେ ବି ଜବଲେସ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନା କିଛି ଛୋଟ ମୋଟ ଅପରଚ୍ୟୁନିଟି ଆସିପାରେ। କିନ୍ତୁ ଅପରଚ୍ୟୁନିଟିକୁ ମିସ୍ ନ କରି ତାକୁ ହ୍ୟାଣ୍ଡେଲ୍ କରନ୍ତୁ ଭଲସେ, କାରଣ ଅପରଚ୍ୟୁନିଟି ସବୁବେଳେ ଆସେ ନାହିଁ, ସମୟ ଆସିକି ଥରେ ଚାଲିଯାଏ। ତ ଦେଖନ୍ତୁ, ଏହି ସପ୍ତାହକୁ ଆହୁରି ସୁନ୍ଦରମୟ କରିବା ପାଇଁ ଉପାୟ ହେଉଛି ଗୁରୁ ଗ୍ରହକୁ ମଜବୁତ କରିବା ପାଇଁ ହଳଦୀର ଟୀକା ଲଗାନ୍ତୁ, ଯାହାକି ସାମାନ୍ୟ ହଳଦୀ ଆମେ ଯେଉଁ ରୋଷେଇ ଘରେ ବ୍ୟବହାର କରୁଛେ, ସେ ହଳଦୀର ଟୀକା ଆପଣ ଲଗାଇ ପାରିବେ। ସୂର୍ଯ୍ୟଙ୍କର ଶୁଭ ଫଳ ପାଇବା ପାଇଁ ଗୁଡ଼ ଓ ଲାଲ ବସ୍ତ୍ର ଦାନ କରନ୍ତୁ। ତ ଆପଣମାନଙ୍କ ପାଇଁ ଏହି ସପ୍ତାହ ବହୁତ ଶୁଭମୟ ରହିବ।